ମୁଁ ଏମିତି ଗୋଟେ ହତଭାଗାଟେ ଯେ ମୋ ଚାନ୍ଦିନୀର ନବକେଳରେ ଦେଖିବାକୁ ମୁଁ ସେଠି ରହିପାରିଲିନି, ଯେ ତାର ସୁଖ ଶାନ୍ତିକୁ ଅନୁଭବ କରିବାକୁ ସେଠି ରହିପାରିଲିନି। ହଁ, କେମିତି ବା ରହିଥାନ୍ତି? ବିରାଜ ଭାଇ ସଦାବେଳେ ଚାନ୍ଦିନୀ ଆଉ ମୋ ସମ୍ପର୍କକୁ ପାପ ନଜରରେ ଦେଖୁଥିଲା। ତାକୁ ଯେତେ ପ୍ରମାଣ ଦେଲେ ବି ସେ ଆମକୁ ସଦାବେଳେ ସନ୍ଦେହ କରୁଥିଲା। ଚାନ୍ଦିନୀଟା ମୁଁ ସିନା ମୋ ମା ପେଟର ଭଉଣୀ ନୁହେଁ, ହେଲେ ସେ ତାଠାରୁ ବଳି। ଆଜି ମୋର କାହିଁ ସେଇ ପୁରୁଣା ରାକ୍ଷୀ ପୁନେଇ ଦିନ କଥା ବହୁତ ମନେ ପଡୁଛି। ହେଲେ ସେଇଟା କଣ ମୋ ଜୀବନରେ ଆଉ କେବେ ଆସିବ?
तेरी जिंदगी में कभी, हाँ, तेरी जिंदगी में कभी हाँ चांद नहीं आए।
କିଏ ତମେ?
किस्मत, किस्मत, किस्मत। वो मुख्तार मियां पाकिस्तान से आया।
ଓ, ତୁ ତାହେଲେ ସେ ମୁକ୍ତାର ମିଆଁ?
ହଁ।
ଯେ କେଳବସ୍ତି ଲୋକମାନଙ୍କୁ ପାଉଡର ବେପାର ଲଗାଇ ସେମାନେ ନଷ୍ଟ କରିଦେଲା। ହେଲେ ତୁ ଏଠାକୁ କାହିଁକି ଆସିଛୁ?
ଆରେ ଚାନ୍ଦ ପାଖକୁ ମନ କାହିଁକି ଆସେ? ଆରେ ତୋର ସେ ପାଳିତ ବାପା ଧେନୁ ଅକେଲା ପାଇଁ ମୁଁ ସାରାଟା ପୁରା ବର୍ବାଦ ହେଇଗଲିଣି, ବର୍ବାଦ। ଆରେ ଧନୁ ଆକେଲାଟା ତ ଜେଲ ଗଲା, ପଦନାଟା ବି ମରିଗଲା, ଆଉ ତମ ତିନିଟାକୁ ଶେଷ କରିଦେଲେ ମୋ କାମଟା ବି ଶେଷ ହେଇଯିବ।
ନାଇଁ ରେ ମୁକ୍ତାର, ନାଇଁ। ଆରେ ତୋର ଯେତେ ରାଗ ଅଛି ସବୁ ରାଗ ତୁ ମୋ ଉପରେ ସୁଝେଇ ଦେ, ତୁ ମତେ ଜୀବନରୁ ମାରିଦେ, ହେଲେ ତୁ ମୋ ବିରାଜ ଭାଇର ଏତିକି ଟିକେ ବି କ୍ଷତି କରନି ରେ ମୁକ୍ତାର।
किस्मत, किस्मत, किस्मत। अबे साला, तू साला मेरा बॉस नहीं रे जो तू हुक्म दे मैं मान लूंगा। अबे तो हुक्म रे मु काम करिबे। तुझे मारने के बाद ये साला चांदनी के साथ सुहाग रात मनाऊंगा, सुहाग रात।
ଆବେ ହାରାମଜାଦା, ତୁ ମୋ ଚାନ୍ଦିନୀ ଛୁଇଁବା ତ ଦୂର କଥା, ଆଉ ତା ପାଟିରେ ତୋ ଜିଭ ଟାଣି ନେବେ।
किस्मत, किस्मत, किस्मत। ए साला चुतिया हरामी, ତୁ ଶଳାଟା।
मेरा कॉलर पकड़ दे, ତତେ ମୁଁ ମାରୁ ମାରୁ ମାରିଦେବି।
ବଞ୍ଚି ଗଲୁ ବେ ପଠାନ, ନହେଲେ ଶଳାକୁ ଆଜି କିମା ବନେଇ ଦେଇଥାନ୍ତି, କିମା।
କିଏ କିଏ ତମେ? କିଏ ମତେ ଦେବତା ପରି ଆସି ତମେ ବଞ୍ଚେଇ ଦେଲ? ହେଲେ କାହିଁକି?
ଏ ପୁତା, ଆରେ ତୁଇ କଣ ମତେ ଜାନି ପାରୁନୁ ନା ଜାନି ନ ଜାଣିବାର ଅଭିନୟ କରୁଛୁ?
ଫଗୁନର ସାତ ରଙ୍ଗ ମୋ ପାଇଁ ଫିକା ପଡ଼ିଯିବା ପରେ ସମସ୍ତେ ମୋ ପାଇଁ ଅଚିହ୍ନା ଅଜଣା ହେଇଯାଇଛନ୍ତି। ବାବୁ, କୁହ ବାବୁ, କୁହ, କିଏ ତୁମେ?
ଏ ପୁତା, ଆରେ ତୁଇ ମୋ ଉପରେ ଅଭିମାନ କରିଛୁ ନା? ଏ ଧେନୁଆ କେଲା ଅଭିମାନ କରେ, ତାକେ କେହି ବୁଝେଇ ପାରିବେନି। ହଁ, କେହି ବୁଝେଇ ପାରିବେନି।
ତୁ କଣ ମୋ ବା?
ନା, ମୁଇଁ କାହା ବା ନାହିଁ। ଏ ଧେନୁଆ କେଲା ସମିତିଙ୍କ ଲାଗି ମରି ଯାଇଛି।
ମୁଁ ଆଉ କିଛି ଦେଖିପାରୁନି ଲୋ ବା। ସାରା ଦୁନିଆଟା ମତେ ଅନ୍ଧାର ଦେଖାଯାଉଛି, ଆଉ ସେ ଅନ୍ଧାର ଭିତରେ ମୁଁ ମୋ ଜୀବନ ସହ ସଂଗ୍ରାମ କରି ବଞ୍ଚିଛି ଲୋ ବା।
ଏ ସୁରୁଜା, ଆରେ କଣ ହୋଇଛି ତୋର? କହ ପୁତା, ତୋର ବାକୁ କହ।
ମୋ ଆଖି ଦିଟାକୁ ମୁଁ 2 ଲକ୍ଷ ଟଙ୍କାରେ ବିକି ଦେଇଛି।
ଆରେ ଏତେ ଗୁଡ଼ିଏ ଟଙ୍କା ତୋର କି ଲାଗି ଦରକାର ଥିଲା ରେ? କାହିଁକି ତୋର ଆଖିକୁ ବିକ୍ରି କରିଦେଲୁ?
ଆଲୋ ଏ ବା, ମୁଁ ଯଦି ମୋ ଆଖି ଦିଟା ବିକି ନଥାନ୍ତି, ତାହେଲେ କଣ ମୋ ଚାନ୍ଦିନୀର ନବକଳେବର ହେଇପାରିଥାନ୍ତା? ସେ ସାରା ଜୀବନ ଏମିତି ଅକର୍ମଣ୍ୟ ହେଇ ରହିଯାଇଥାନ୍ତା ଲୋ ବା।
ଏ ପୁତା, ଆରେ ତୁଇଟା ମଣିଷ ନା ଭଗବାନ? ଆଉ କାହାକୁ ହସେଇବୁ ବୋଲି ନିଜେ ଅନ୍ଧାର ଭିତରକୁ ଚାଲିଗଲୁ, ଆଉ କାହାର ଓଠରେ ହସ ଦେଖିବୁ ବୋଲି ନିଜର ଆଖି ଲୁହକୁ ନିଜେ ପିଇ ଚାଲିଛୁ। ଆରେ ତୁଇଟା ମଣିଷ ନାଇଁ ରେ, ତୁଇଟା ଦେବତା ଅଛୁ, ଦେବତା।
ନାଇଁ ଲୋ ବା, ମୁଁ ଦେବତା ନୁହେଁ, ମୁଁ ମଣିଷ। ଆଉ ମୁଁ ହଉଛି ତୋ ପୁଅ ସୁରୁଜା। ଆଲୋ ଏ ବା, ତୁ ବି ତ ଜୀବନ ସାରା ସମସ୍ତଙ୍କୁ ହସେଇ ଆସିଛୁ, ଆଉ ମୁଁ ସେଥିରୁ ବାଦ ପଡ଼ିଥାନ୍ତି କେମିତି? ଆଲୋ ଏ ବା, ମୁଁ ପୁରା ତୋରି ଆଦର୍ଶରେ ଗଢ଼ା।
ଆରେ ସୁରୁଜା, ଧନ୍ୟ ହେଇଗଲି ରେ, ଧନ୍ୟ ହେଇଗଲି। ଆରେ ଏ ପୁତା, ତୁ ଥରେ ମୋ କୋଳକୁ ଆ।
ବା।
ସୁରୁଜା। ହଉ ଚାଲ, ମୁଁ ତତେ ଘର ଯାଏ ନେଇଯିବି, ଆଉ ସେଠି ମୋ ଚାନ୍ଦିନୀକୁ ଟିକେ ଆଖି ପୁରେଇ ଦେଖିବି।
ନା ଲୋ ବା, ମୁଁ ଆଉ ସେଠିକି ଯିବିନି।
କାହିଁକି ଯିବୁନି? ତତେ କଣ ସେମାନେ ଘରୁ ବାହାର କରିଦେଇଛନ୍ତି?
ନାଇଁ ଲୋ ବା, ମତେ ସେମାନେ କାହିଁ ଘରୁ ବାହାର କରିବେ? ବରଂ ମୁଁ ସେଠି କାହା ଉପରେ ବୋଝ ହେଇ ରହିବାକୁ ଚାହିଁଲିନି।
ମୁଁ ମୋ ନିଜ ଭାଗ୍ୟରେଖାକୁ ଧରି ନିଜ ବାଟରେ ଚାଲି ଆସିଲି।
ନାଇଁ ରେ ପୁତା, ତୁ ସିନା ସେମାନଙ୍କର ଲାଗି ବୋଝ, ହେଲେ ଧେନୁଆ କେଲା ଲାଗି ବୋଝ ନାଇଁ ରେ। ଚାଲ, ତୋ ବା କଥା ମାନ, ଚାଲ। ତୁ ମୋରି ଆଖିରେ ଦୁନିଆ ଦେଖିବୁ, ତୋ ମା ଆଖିରେ ଦୁନିଆ ଦେଖିବୁ।
ନାଇଁ ଲୋ ବା, କାହିଁକି ତୁ ମତେ ସ୍ନେହ ମମତାରେ ବାନ୍ଧି ପକଉଛୁ କହିଲୁ? ମୁଁ ପରା ସବୁ ସ୍ନେହ ମମତାର ରଜ୍ଜୁକୁ ଛିଡେଇ ମୋ ଭାଗ୍ୟ ରେଖାକୁ ଧରି ଏତେ ଏକା ବଞ୍ଚିଛି।
ଏମିତି ଅନ୍ଧାରୀ ଜୀବନ ନେଇ ତୁ ଏକା ବାଟ ଚାଲି ପାରିବୁନି ରେ ପୁତା। ତୋ ବା କଥା ମାନ, ତା ସାଥିରେ ତୁ ଘରକୁ ଫେରି ଚାଲ।
ଫେରିବାର ବାଟଟା ମୁଁ ପରା ଭୁଲି ଯାଇଛି।
ସେ ବାଟଟା ମୁଁ ତତେ ଦେଖାଇବି।
ଦେଖି ପାରିବିନି ବୋଲି ଆଖି ଦିଟା ପରା ହଜେଇ ଦେଇଛି।
ତତେ ମୁଁ ଆଖି ଦିଟା ଫେରେଇ ଦେବି।
କିନ୍ତୁ ମୁଁ ଯାହା ହଜେଇ ଦେଇଛି ତାକୁ ଆଉ ଫେରି ପାଇବାକୁ ଚାହୁଁନି ଲୋ ବା। ମୁଁ ମୋ ଛାତିରେ ରଖି ମୋ ବାଟରେ ଚାଲି ଯାଉଛି। ଏ ବା, ତୁ ବି ତୋ ବାଟରେ ଚାଲି ଯା।
ଜୀବନଟା ଗୋଟେ ଅଙ୍କା ବଙ୍କା ବାଟ, ବାଟ ସାରା ଖାଲି ବିପଦ। ଯେତେ ଖସିଲେ ବି ଜୀବନ ଲାଗେ ଖାଲି ଅଭିଶାପ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।